ରୁଷର ଆକ୍ରମଣ ଉପରେ ୟୁକ୍ରେନ୍ର କିଭ୍ ବିମାନ ବନ୍ଦରକୁ ସର୍ବସାଧାରଣଙ୍କ ପାଇଁ ବନ୍ଦ କରିଦିଆଯାଇଛି। ରୁଷର ଆକ୍ରମଣ ପରେ ଏଥିଯୋଗୁଁ ସେଠାରେ ଫସି ରହିଥିବା 20,000 ଭାରତୀୟମାନଙ୍କୁ ଆଣିବା ପାଇଁ ବିକଳ୍ପ ବ୍ୟବସ୍ଥା କରାଯାଉଛି। ପୋଲାଣ୍ଡ ଏବଂ ହଙ୍ଗେରୀ ରାସ୍ତା ଦେଇ ଭାରତୀୟଙ୍କୁ ଅଣାଯିବ ଏବଂ ରୋମାନିଆ ଏବଂ ସ୍ଲୋଭାକିଆ ଦେଇ ମଧ୍ୟ ଭାରତୀୟମାନେ ଦେଶକୁ ଫେରିବେ ବୋଲି ସୂଚନା ଦେଇଛନ୍ତି ବୈଦେଶିକ ବ୍ୟାପାର ମନ୍ତ୍ରଣାଳୟ ସଚିବ। ୟୁକ୍ରେନ୍ର ସ୍ଥିତି ଗମ୍ଭୀର କହିବା ସହିତ ୟୁକ୍ରେନ୍ରୁ ଭାରତୀୟଙ୍କ ସୁରକ୍ଷା ପ୍ରତ୍ୟାବର୍ତ୍ତନକୁ ଗୁରୁତ୍ୱ ଦିଆଯିବ। ସେହିଭଳି ଭାରତୀୟ ଦୂତାବାସ ପକ୍ଷରୁ 24 ଘଣ୍ଟିଆ ହେଲ୍ପଲାଇନ୍ ନମ୍ବର ମଧ୍ୟ ଜାରି ହୋଇଛି। ରୁଷିଆର ଆକ୍ରମଣ ପରେ ୟୁକ୍ରେନ୍ ନିଜ ବାୟୁସୀମାକୁ ବନ୍ଦ କରିଦେବା ପରେ ଭାରତୀୟଙ୍କୁ ଉଦ୍ଧାର ଲାଗି ଯାଉଥିବା ଏୟାର ଇଣ୍ଡିଆ ବିମାନ ଅଧାରୁ ଫେରି ଆସିଛି। ପୂର୍ବରୁ 242 ଜଣ ଛାତ୍ରଛାତ୍ରୀଙ୍କୁ ନେଇ ଏୟାର ଇଣ୍ଡିଆର ଏକ ବିମାନ ଦିଲ୍ଲୀରେ ପହଞ୍ଚିଥିଲା।
The other measure that we have taken is that we have dispatched Russian-speaking officers to Kiev and to the countries neighboring Ukraine. Russian-speaking because the language there is Russian. If you're not Russian-speaking, your utility is far more limited. Some of these officers are already reached and are functioning. Some will be reaching shortly. We have also asked our embassies, our ambassadors in the countries neighboring Ukraine, and I mentioned these, Poland, Romania, Slovakia and Hungary,